ନୂଆପଡ଼ା ନିର୍ବାଚନ ଫଳାଫଳକୁ ନେଇକରି ମୋର ଗୋଟିଏ ଧାଡ଼ି ଥିଲା ଯେ ଶାସନ ଯାହାର ଆସନ ତାହାର। ଅନେକ ବନ୍ଧୁ ଟିକେ ଚକିତ ହେଉଛନ୍ତି ଯେ ଆଜ୍ଞା, ନିର୍ବାଚନ ଫଳାଫଳ କ'ଣ ଏକତରଫା ହେଇଗଲା? ଆପଣ ତ କହୁଥିଲେ ଯେ ତ୍ରିକୋଣୀୟ ମୁକାବିଲା ହେବ। ଆଜ୍ଞା, ତ୍ରିକୋଣୀୟ ମୁକାବିଲା ହେଇଛି, କିନ୍ତୁ ଚକିତ ହେଲା ଭଳିଆ ଫଳାଫଳ କିଛି ଆସିନାହିଁ। ଆପଣ ଯଦି ନୂଆପଡ଼ାର ଗତ ନିର୍ବାଚନର ଫଳାଫଳକୁ ଦେଖିବେ, ସେଠି 48,000 କୋର୍ ଭୋଟର ଅଛନ୍ତି ବିଜେପିର, ଯେଉଁମାନେ ଅଭିନନ୍ଦନ ପଣ୍ଡାଙ୍କୁ ଭୋଟ ଦେଇଥିଲେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା 2024 ମସିହାରେ ସେଠି 48,000 ଭୋଟ ପାଇଥିଲେ ଏବଂ ବିଜେଡ଼ିର ରାଜେନ୍ଦ୍ର ଢୋଲକିଆ 68,000 ଭୋଟ ପାଇଥିଲେ। ଏବଂ ଏଇ ଦୁଇଟାକୁ ଯଦି ଆପଣ ମିଶେଇ ଦେବେ, ତାହେଲେ ଆଜିର ଫଳାଫଳ ଯାହା ଆପାତତଃ ସେଇଆ ହିଁ ହେଇଛି। ଏବଂ ଭାରତୀୟ ଜନତା ପାର୍ଟିର ଗଣିତ ଥିଲା ଠିକ୍ ସେଇଆ ଯେ ସେମାନେ ଜାଣିଥିଲେ ଯେ ଭାରତୀୟ ଜନତା ପାର୍ଟିର କୌଣସି ସ୍ଥାନୀୟ ନେତାଙ୍କୁ ଯଦି ସେମାନେ ଟିକେଟ୍ ଦେବେ, ତାହେଲେ ସେମାନେ ଜିତି ପାରିବେ ନାହିଁ। ତେଣୁ ଜୟ ଢୋଲକିଆଙ୍କ ଉପରେ ସେମାନେ ବାଜି ଲଗେଇଲେ। ଜୟ ଢୋଲକିଆ କେବଳ ତ ଆସିଲେ ନାହିଁ ଯେ ଗତ ନିର୍ବାଚନରେ ଆପଣ ଭାବନ୍ତୁ ଯେ ରାଜେନ୍ଦ୍ର ଢୋଲକିଆ ଯିଏ ବିଜେଡ଼ି ପ୍ରାର୍ଥୀ, ତାଙ୍କର ପୁଅ ଆସିଲେ ବିଜେଡ଼ିକୁ ଏବଂ ଲମ୍ବୋଦର ନିଆଲ ଯିଏ ବିଜେଡ଼ିର ଲୋକସଭା ଆସନ ପାଇଁ ଲଢ଼ୁଥିଲେ, ସିଏ ମଧ୍ୟ ଆସିଲେ। ତେଣୁ ଏଇ ଯେଉଁ 68,000 ପ୍ଲସ୍ 48,000, ଇଏ ମିଶିଗଲେ ହେଇଗଲା 1,10,000। ଏବଂ ଏ ପୁରା ଯେଉଁ ଗଣିତ, ପୁରା ଭୋଟଟାକୁ ଗୋଟିଏ ଜାଗାକୁ ଆଣିବାରେ ଭାରତୀୟ ଜନତା ପାର୍ଟି ସମର୍ଥ ହେଇଛି।